ତ hey guys, this is Mr. Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଟାଇଟଲ୍ ଥମ୍ବନେଲ୍ରୁ ଜାଣିସାରିବେଣି ଆଜି ଆମେ କୁଆଡ଼େ ବାହାରିଛେ। ସକାଳୁ ସକାଳୁ ଏ କୁହୁଡ଼ିଆ, ଟିକେ ଟିକେ କୁହୁଡ଼ିଆ ସକାଳ ଥିଲା। ତ ଆଜି ଆମେ ବାହାରିଛୁ ଧଉଳିଗିରି। ଦୀର୍ଘ 12-13 ବର୍ଷ ପରେ ଆମେ ଧଉଳିଗିରି ଯାଉଛୁ। ତ ଏଇଠି ମାନେ କିଛି ବାଟ ଦୂରରେ, ତ ଆମେ 12-13 ବର୍ଷ ପରେ ଯାଉଛୁ। ଚାଲନ୍ତୁ, ଆପଣ ମୋ ସହିତ ଭର୍ଚୁଆଲି ଏକ୍ସପ୍ଲୋର୍ କରିବେ କେମିତି କ'ଣ ରହିଛି ଧଉଳିଗିରି, କେମିତି କ'ଣ ତାର ଶାନ୍ତି ପରିବେଶ ରହିଛି ଶାନ୍ତି ସ୍ତୂପରେ। ତ ଚାଲନ୍ତୁ ବୁଲି ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ଭାବରେ କରିବେ। ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓରେ କମେଣ୍ଟ ସେକ୍ସନରେ ସେୟାର ଜଣାଇବେ କେମିତି ଲାଗିଲା। ହେଲା ତ ମୁଁ ଏକା ଯିବିନି, ମୋ ସହିତ ଯିବେ ଦିନେଶ, ସତୀଶ ଭାଇ, ଆଉ ଜଣେ ଭାଇ ଯିବେ। ତ ଚାଲନ୍ତୁ ବାହାରିବା। ତ ସକାଳୁ ସକାଳୁ କିଛି ଏମିତିଆ କୁହୁଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ରହିଲା ଦିନେଶ ଆଉ ସତୀଶ ଭାଇ, ଆମେ ତିନି ହିଁ ଯାଉଛୁ, ଆଉ ଜଣେ ଭାଇ ଆସିଲେନି ଆମର। ବଢ଼ିଆ ପତ୍ର ଷ୍ଟାଇଲ୍, ପୁରା ପତ୍ର ଠୁଙ୍ଗା। ଅଳ୍ପ ଟିକେ ଦିଅ। ବାସ୍ ବାସ୍ ବାସ୍। ଘୁଗୁନି ସହିତ ବରା ଚଟଣି ଏକଦମ ମସ୍ତ ଟେଷ୍ଟ ଅଛି। ଏଇ ରୋଡ଼ରେ ଆସିଲେ ତାରିଣୀ ଟିଫିନ୍ ସେଣ୍ଟର ହେଲା, ଗଜବ ଟେଷ୍ଟ। ସାଙ୍ଗମାନେ, ଆମର ଏବେ ଟିଫିନ୍ ସରିଗଲା, ଆମେ ଏବେ ଚାଲିଲୁ ପୁଣି ଏଇ ଜର୍ଣ୍ଣି କଣ୍ଟିନ୍ୟୁ କଲୁ। ଆପଣମାନେ କଟକରୁ ଆସୁଛନ୍ତି, ପାଖାପାଖି 28ରୁ 30 କିଲୋମିଟର ଆପଣମାନଙ୍କୁ ପଡ଼ିଯିବ। ଆଉ ହାଇଟେକ୍ ଛକରୁ ଆପଣଙ୍କୁ ଲେଫ୍ଟ ନେବାର ଅଛି ପୁରୀ କଟକ ପୁରୀ ବାଇପାସ୍ ରୋଡ଼ରେ, ଯାହାକୁ ଆପଣଙ୍କୁ ଇଜିଏଷ୍ଟ ରୁଟ୍ ହେବ ଧଉଳିଗିରି ଯିବାକୁ। ଆଉ ଯଦି ସେଣ୍ଟର ଭୁବନେଶ୍ୱରରୁ କହିବାକୁ ଗଲେ ଧଉଳିଗିରି 8 କିଲୋମିଟର। ତ ଆମର ଧଉଳିଗିରି ଯାଉଛୁ, ଯେଉଁଟାକି ଇଣ୍ଟରନ୍ୟାସନାଲି କୁହାଯାଏ କି ହ୍ୱାଇଟ୍ ପିସ୍ ପାଗୋଡ଼ା। ଓକେ, ଦୀର୍ଘ 50 ବର୍ଷ ହେଇସାରିଲାଣି ଆମର ଧଉଳିଗିରି ଶାନ୍ତି ସ୍ତୂପକୁ। ତ ଧଉଳିଗିରି ଏରିଆ ଯେତେବେଳେ ହେଇଯିବ, ବହୁତ ରୋଡ଼ ସାଇଡ଼ରେ ଆପଣ ବୁଦ୍ଧଦେବଙ୍କର ମୂର୍ତ୍ତି ଦେଖିବାକୁ ମିଳିବ, ଯଦି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଇଏ ରହିଲା ଆମର ଧଉଳି ଛକ। ତ ଧଉଳି ଶାନ୍ତି ସ୍ତୁପ ରହିବ ଏଇଠୁ 3 କିଲୋମିଟର ଧଉଳି ଛକରୁ। ଯାନବାହନ ରହିବା ସ୍ଥାନ, ଏଠି ପାର୍କିଂ ଏରିଆ ଅଛି, ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବି ଅଛି, ଆପଣମାନେ ଦେଖିପାରୁଥିବେ। ଏଣ୍ଟ୍ରି ଫିସ୍ ବି ତାର ଲେଖା ହେଇଛି, କେତେ କେତେବେଳେ ଶୋ ଅଛି ତାର ବି ଅଛି। ପାହାଡ଼ ଉପରକୁ ଯେଉଁଟା ଆମର ହ୍ୱାଇଟ୍ ପିସ୍ ପଗୋଡ଼ା ଅଛି, ସେଇଟା ଧଉଳି ପାହାଡ଼ ଉପରେ ଅଛି। ଏଇଟା ରହିଲା ଅଶୋକଙ୍କର ଶିଳାଲେଖ ଏଠି ଅଛି। ପାର୍କିଂ ଏରିଆକୁ ଆସିଗଲୁ, ଏଠି ଟୁ ହ୍ୱିଲର ପାର୍କିଂ ଅଛି। ତ ପାର୍କିଂ ପାଇଁ ଚାର୍ଜେସ୍ ନେଉଛନ୍ତି 20 ରୁପିଜ୍ ପର୍ ଗାଡ଼ି। ଏବେ ଆମେ ଚାଲି ଚାଲି ଯିବା ଧଉଳି। ତ ଇଏ ରହିଲା, ଏଠି ଗୋଟେ ଛୋଟ ପାର୍କିଂ ଏରିଆ ଅଛି। ତ ପାର୍କିଂରୁ ଆସିଲା ବେଳକୁ ଦୋକାନ ବଜାର ଦେଖିବାକୁ ମିଳିଯିବ। ଏଠି ପବ୍ଲିକ୍ ଟଏଲେଟ୍ ବି ଅଛି। ସତୀଶ ଭାଇ ଆମର ଚାଲୁଛନ୍ତି, ଚାଲୁଛୁ ଚାଲୁଛୁ। ତ ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ। ସେ ସିଢ଼ି ଆଉ କେତେ। ତ ଏପଟେ ଅଛି ଷ୍ଟେୟାର, ଆଉ ଏପଟେ ଅଛି ବୃଦ୍ଧ ବ୍ୟକ୍ତି ଆଉ ସିନିୟର ସିଟିଜେନଙ୍କ ପାଇଁକି, ଆଉ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁକି ଲିଫ୍ଟ। ଆମେ ଆକ୍ଚୁଆଲି ଲିଫ୍ଟରେ ଯାଉଛୁ, କାରଣ ଲିଫ୍ଟଟା ପ୍ରପର୍ ୱାର୍କ କରୁଛି କି ନାହିଁ ଦେଖିବାକୁ ଯାଉଛୁ। ଓକେ, ଦେଖିପାରୁଥିବେ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁକି ଲିଫ୍ଟ ଅଛି। ହେଲା, ଲାଷ୍ଟକୁ ଷ୍ଟେୟାରରେ ହିଁ ଆସିଲୁ, ସେପଟେ ଆଲାଉ କରୁନାହାନ୍ତି।
ଆଲାଉ କଣ, ଆମେ ସିନିୟର ସିଟିଜେନ୍ ନୁହେଁ?
ହେଇଯିବ ଆଉ କିଛି ଦିନ ପରେ ନା କ'ଣ। ଏଠି କିଛି ସବୁ ଏମିତି ସବୁ ଦୋକାନ ବଜାର ଅଛି ଡ୍ରାଏ ଫ୍ରୁଟ୍ସର।
ଆଇଟମ୍ ଗୁଡ଼ା ଦେଖାଯାଉଛି।
ଚାଲ।
ଭିଡ଼ିଓ କାର ନଉଛୁ ରେ? ଭିଡ଼ିଓ କାର ନଉଛୁ?
ଆମ ମାନଙ୍କର ନେଉଛୁ।
ନା।
ତମର ଭିଡ଼ିଓ ହେଇଯାଇଛି। ଆମେ ପହଞ୍ଚିଗଲୁ ଧଉଳି ଶାନ୍ତି ସ୍ତୂପରେ, ହ୍ୱାଇଟ୍ ପିସ୍ ପଗୋଡ଼ା। ତ ଆମର କ୍ୟାମେରାମ୍ୟାନ୍ ଦିନେଶ।
ଦାସ କହୁନୁ।
ସତୀଶ ଭାଇ ଆମର ଡ୍ରୋନର।
ମଲ୍ଲିକ, ଖାଲି ସତୀଶ କଣ କହୁଛୁ?
ଆଉ ଆମର ଦିନେଶ ଦାସ ଭାଇ ଆମର କ୍ୟାମେରାମ୍ୟାନ୍, ସତୀଶ ଭାଇ ମଲ୍ଲିକ ହେଉଛନ୍ତି ଆମର ଡ୍ରୋନର।
ଭାଇ ମଲ୍ଲିକ।
ତ ଏବେ ଆପଣମାନେ ଦୟା ନଦୀକି ଦେଖିପାରୁଥିବେ ହ୍ୱାଇଟ୍ ପିସ୍ ପଗୋଡ଼ାରୁ। ତ କଳିଙ୍ଗ ୱାର୍ ଯେତେବେଳେ ହେଇଥିଲା, ନଦୀର ପୁରା ୱାଟର ସବୁ ପୁରା ଏକଦମ ରେଡ଼୍ର ହେଇଯାଇଥିଲା, ବ୍ଲଡ଼ କଲର୍। ତ ଆମେ ଜଷ୍ଟ ଧଉଳି ସାଇଡ଼୍ରେ ଅଛୁ। ଏପଟ ଏରିଆରେ ଦୟା ନଦୀ ବି ଏଠି ଦେଖାହେଉଛି। ଟିକେ ଆମେ ଫଟୋ ସୁଟ୍। ଏଠି ହିଷ୍ଟ୍ରି ଅଫ୍ ଧଉଳି ଶାନ୍ତି ସ୍ତୁପ ଅଛି। ତ ଏଠି ଆପଣଙ୍କୁ ସୁଜ୍ ରଖିକି ଉପରକୁ ଯିବାକୁ ପଡ଼ିବ।
ଗ୍ୟାରେଣ୍ଟେଡ୍ ଯାକ ପକେଇଦେବ କହିଦିଏ।
ଏଠି ଠାକୁର ବୁଦ୍ଧଙ୍କର ଧ୍ୟାନ ଅବସ୍ଥା ଅଛି। ସରି। ଏପଟେ ସବୁ ବୁଦ୍ଧ ଦେବତାଙ୍କର ସବୁ ଚିତ୍ର ହେଇଛି। ଏଇଟା ରହିଲା ଧଉଳି ସ୍ତୂପ।
ଅଧା କାମ ମୁଁ କରିଛି କହିଦେ।
ତ ଏଠି ସ୍ଲିପିଂ ଅବସ୍ଥାରେ ଅଛନ୍ତି ବୁଦ୍ଧଦେବ। ତ ଏଠି ସବୁ ବୁଦ୍ଧଦେବଙ୍କର ଜର୍ଣ୍ଣି ସବୁ ଆଙ୍କିତ କରାହେଇଛି। ଉପରେ ବି ଦେଖିପାରୁଥିବେ ଆପଣମାନେ। ଏଠି ଶୟନ ଅବସ୍ଥାରେ ଅଛନ୍ତି। ଆଉ ଏପଟେ ଗଲେ ଧବଳେଶ୍ୱର ମହାଦେବ ମନ୍ଦିର। ଏପଟେ ଆଶୀର୍ବାଦ ଅବସ୍ଥାରେ ଅଛନ୍ତି ବୁଦ୍ଧଦେବ। ତ ଏଠି ଚାରିଆଡ଼େ ସବୁ ଆଙ୍କିତ କରାହେଇଛି, ଦେଖିପାରୁଥିବେ। ଚାରିପଟେ ଚାରିଟା ମୁଦ୍ରା ଅଛି। ତ ଇଏ ରହିଲା ଭୂମି ସ୍ପର୍ଶ ମୁଦ୍ରା। ଧଉଳି ବୁଲା ସରିଗଲା, ଏବେ ଆମେ ଯିବା ହେଉଛୁ ଧବଳେଶ୍ୱର ମହାଦେବ ମନ୍ଦିର। ତ ପଛପଟେ ହିଁ ରାସ୍ତା ଅଛି। ତ ଆପଣମାନେ ଏ ରହିଲା ଧବଳେଶ୍ୱର ମହାଦେବ ମନ୍ଦିର। ତ ଏପଟେ ରହିଲେ ମା ଧବଳେଶ୍ୱରୀ। ତ ଏପଟେ ଅଛନ୍ତି ଗଣେଶ ମହାପ୍ରଭୁ। ଏପଟେ କାର୍ତ୍ତିକେଶ୍ୱର ଅଛନ୍ତି। ତ ଏପଟେ ଅଛନ୍ତି ମା ପାର୍ବତୀ। ତ ବାବାଙ୍କ ଦର୍ଶନ ମିଳିଗଲା ହେଲା। ତ ଏବେ ଆମେ ଯାଉଛୁ ଯେଉଁ ଧବଳେଶ୍ୱର ମହାଦେବଙ୍କର ପଛପଟେ ଅଛି, ମାନେ କହିବାକୁ ଗଲେ ଆଗପଟେ ବି ଗୋଟେ ଗୁମ୍ଫା ଅଛି, ଯେଉଁଟାକି ଖଣ୍ଡଗିରି ରାସ୍ତା ଅଛି। ତ ସେଠିକି ଯିବା, ଯେଉଁଟାକି ଅଛି ଏଇ ଓସ୍ତ ଗଛ ସାଇଡ଼ରେ, ମାନେ ତଳେ। ଆପଣମାନେ ଦେଖିପାରୁଥିବେ, ଏପଟେ ବି ପାର୍କିଂ ଅଛି, ଏଇପଟେ ଗାଡ଼ି ଆସିବ। ଚାଲ ଚାଲ।
तो मैंने करके उसको एक ही चीज बोली कि भैया मेल डालो।
ଏଠି ଦୟାକରି ଏଠାରେ ପରିସ୍ରା କରନ୍ତୁ ନାହିଁ।
ଭାଇ ଟେନସନ୍।
ତ ଇଏ ରହିଲା ସେଇ ଗୁମ୍ଫା।
ମାନେ ସୁଡ଼ଙ୍ଗ ଦେଖିପାରୁଥିବେ।
ଯିବା ଯିବା ଖଣ୍ଡଗିରି ପଳେଇବା। ଯୋଉ ଗୁମ୍ଫାରେ
ଓୟରେ
କିଏ ଗୋଟେ ପଇଛି, କିଏ ଗୋଟେ।
ତ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।